ଭାବିଥିଲେ ଏଞ୍ଜେଲ ପ୍ରିୟା, ବାହାରିଲେ ସୁକୁଟି। 22 ବର୍ଷର ଯୁବତୀ ନୁହେଁ, 45 ବର୍ଷର ମହିଳା କଥା ହେଉଥିଲେ। ଝିଅ ଟୋନ୍ରେ ଶିହରଣ ଖେଳାଉଥିଲେ ଯୁବକଙ୍କ ମନରେ।
ଜାଣିପାରିଲେନି କ'ଣ ଟୋନ୍ଟା ଝିଅ ଟୋନ୍ କରେ ସେ, ମହିଳା ଟୋନ୍ କେବେ ଜାଣିପାରିବେନି ଆପଣ। 60 ବର୍ଷ ଲେଡ଼ିସ୍ ହେଲେ ଆପଣ ଜାଣିପାରିବେନି ଟୋନ୍ଟା।
ବାহ, କି ପ୍ରେମ ଏ ମହିଳାଙ୍କର! ବୟସ ଯାଇଛି, ହେଲେ ପ୍ରେମ କରିବାର ତରିକା ପୁରା ଜଣାଅଛି। ଯୁବତୀ ଅବସ୍ଥାରେ ବୋଧେ ଶହ ଶହ ଯୁବକଙ୍କୁ ମଧ୍ୟ ଫସାଇଥିବେ। ଭୁବନେଶ୍ୱରରେ ଖୋଜି ବୁଲନ୍ତି ଏହି ମହିଳା ଜଣକ ଗଜା ଟୋକା। ନିଜ ଝିଅର ମୁହଁ ଦେଖାଇ ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କରନ୍ତି। ଏହାପରେ ରୋମାଣ୍ଟିକ ମେସେଜ କରି ନିଜ ଜାଲରେ ଫସାନ୍ତି, ଆଉ ବାହା ହେବେ କହି ଲୁଟି ଚାଲନ୍ତି ଟଙ୍କା ପରେ ଟଙ୍କା। ଏମିତି କିଛି ଅଭିଯୋଗ ଆସିଛି ଲିଙ୍ଗରାଜ ଥାନା ଅଞ୍ଚଳରୁ। ଜଣେ ଯୁବକ କେମିତି ଏହି ମହିଳାଙ୍କ ଶିକାର ହୋଇଛନ୍ତି, ତାହା କ୍ୟାମେରା ସାମ୍ନାରେ ଖୋଲି କହିଛନ୍ତି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ଯୁବକ ଜଣକ।
ମ୍ୟାରେଜ୍ କରିବା ଇଏରେ ମୋତେ ପ୍ରଲୋଭନ ଦେଖାଇଲେ ଯେ ମୋତେ ମୁଁ ବାହା ହେବି ଆଉ ମୋର ଘର ଅଛି, ଦ୍ୱାର ଅଛି, ମୋର ଜାଗା ଏଇଠି ପଡ଼ିଛି, ଏଠି ଭୁବନେଶ୍ୱର ଅଛି, ଆଉ ଗାଁରେ ବି ତାର ଗାଁରେ ଯେଉଁଠି ସେଇଠି ବି ତାର ଜାଗା।
ଟିକେ ଏଇ ମହିଳାଙ୍କୁ ଦେଖନ୍ତୁ। ଏ ହେଉଛନ୍ତି ସେହି ମହିଳା, 45 ବର୍ଷୀୟ ମଞ୍ଜୁଲତା ନାୟକ। ଏହି 45 ବର୍ଷୀୟ ମହିଳା 22 ବର୍ଷୀୟ ଯୁବତୀଙ୍କ ଭଳି ରୋମାଣ୍ଟିକ ମେସେଜ କରି କଥା ହେଉଥିଲେ। ମେସେଜ କରିବାରେ ପୁରା ମାହିର ଏ ମହିଳା ଜଣକ। କାହାକୁ କେମିତି ମେସେଜ କରାଯିବ ସବୁ ଜାଣିଛନ୍ତି। ଭୁବନେଶ୍ୱରରେ ବୁଲୁଥିବା ଗଜା ଟୋକାମାନଙ୍କୁ କେମିତି ଫସାଇବାକୁ ପଡ଼ିବ, ସେ ତରିକା ମଧ୍ୟ ଏହି ମହିଳାଙ୍କୁ ପୁରା ଜଣା। ସେଥିପାଇଁ ତ ମାର୍କେଟରେ ବୁଲନ୍ତି ଏବଂ ଟୋକାଙ୍କୁ ଦେଖି ଫସାନ୍ତି। 5 ବର୍ଷରେ କରିଛନ୍ତି 12 ପ୍ରେମିକ, ତାହା ପୁଣି ନିଜ ଝିଅର ଫଟୋ ଦେଖାଇ। ଏହି ମହିଳାଙ୍କ ଚାଟ୍ରୁ ବି ପୁରା ବାରି ହୋଇ ପଡୁଛି କେମିତି କଥା କହି ଜାଣନ୍ତି। ପୁରା ରୋମାଣ୍ଟିକ କଥା କହି ଯୁବକମାନଙ୍କୁ ଫସାନ୍ତି। ରାତି ସାରା ଶିହରିତ ଭରା କଥା କହନ୍ତି, ଆଉ ଏମିତି କଥାରେ ଯୁବକମାନେ ବି ଫସିଯାଆନ୍ତି, ଯେମିତି ଏହି ଯୁବକ ଜଣକ ଫସିଥିଲେ। ବାହା ହେବା ପାଇଁ ମଧ୍ୟ ସୁନା ଗହଣା କିଣି କାର୍ଡ ମଧ୍ୟ ଛପାଇ ଦେଇଥିଲେ। କହିଥିଲେ କି ମୁଁ ସରକାରୀ ଚାକିରି କରେ, ପୋଷ୍ଟାଲରେ ରୁହେ। ହେଲେ ବାହାଘର ଦିନ ଜଣାପଡ଼ିଥିଲା ଏ ମହିଳା ହେଉଛନ୍ତି 45 ବର୍ଷର ବୋଲି, ଯାହାପରେ ଯୁବକଙ୍କର ପାଦ ତଳୁ ମାଟି ଖସି ଯାଇଥିଲା।
ଝିଅ ନାଁରେ ଚାଟିଂ କରୁଥିଲେ କି ଝିଅକୁ ଆଣିବାକୁ ସେ ଚାହୁଁନଥିଲେ, କାରଣ ସେ ନିଜେ ଚାଟିଂ କରୁଛନ୍ତି ନା। ସେ କହୁଛନ୍ତି ମୁଁ ନିଜେ ଚାଟିଂ କରିଛି। ମୁଁ କହିଲି ଯଦି ତୁ ନିଜେ ଚାଟିଂ କରିଛୁ ତାହେଲେ ତୋ ଝିଅର ଫଟୋ କାହିଁ ପଠାଉଥିଲୁ? ତୋ ଫଟୋ ପଠେଇଥାନ୍ତୁ ନା, ତୋ ଝିଅ ନାଁରେ ତୁ କାହିଁ ଚାଟିଂ କରୁଥିଲୁ? ବହୁତ ଟ୍ରାଏ କରିଛି ସେ। ଯେତେ ଥର ଟ୍ରାଏ କରେ, ସେ ମୋତେ କୋଶ୍ଚିନ୍ କରିବ ଯେ ମୋତେ ଇଏ କରେ, ମୋର ଇଏ ହେଇଗଲା, ମୁଁ ଯାଉଥିଲି ଆଉ ଅଫିସର କାମ ଆସିଲେ ମୁଁ ପଳେଇଲି।
ମୁହଁ ବୁଲଉଥିଲେ।
ମୁହଁ ବୁଲେ ମୋତେ, ମାନେ ଗୋଟେ ଇଏ ଟାଇପ୍ର। ମୁଁ କହିଲି ହଁ ଯଦି ହେଇଥିବ, ଯେଉଁଟାକି ମୋ ପଇସା ତ ଯାଇଛି, ପଇସା ପାଇବି କି ନାହିଁ ସେଟା ମୁଁ ଜାଣିନି। ମୋର ଏତିକି ଟଙ୍କା ସେ ମୋତେ ଏମିତି ବ୍ଲାକମେଲିଂ କରେ, ଯିବି ଦେଖା ହେବି, ମୋ ପଇସା।
କେତେ ପାଖାପାଖି?
2.5 ଲକ୍ଷ ଟଙ୍କା ପାଖାପାଖି।
2 ବର୍ଷ ହେବ ଚାଲିଥିଲା ପ୍ରେମ ସମ୍ପର୍କ। ସୋସିଆଲ ମିଡିଆରେ ମଞ୍ଜୁଲତା ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା। ନିଜର ଝିଅ ଫଟୋ ଡିପିରେ ରଖି ଚାଟ୍ କରୁଥିଲେ ମଞ୍ଜୁଲତା। ଏହି ଯୁବକ ଜଣକ 2 ବର୍ଷ ମଧ୍ୟରେ ମଞ୍ଜୁଲତା ନାୟକଙ୍କୁ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା ଗହଣା ଦେଇଛନ୍ତି। ଯଦି ଦେଖିବା, ଦେଢ଼ ବର୍ଷ ମଧ୍ୟରେ ଏହି ଯୁବକ ଜଣକ ତାଙ୍କୁ ଭିଡିଓ କଲ୍ କଲେ ମଞ୍ଜୁଲତା କେବେ ଉଠାନ୍ତି ନାହିଁ। 13 ତାରିଖ ଦିନ କିନ୍ତୁ ତାଙ୍କୁ ଭିଡିଓ କଲ୍ କରିଥିଲେ ଏହି ଯୁବକ ଜଣକ। ହେଲେ ମଞ୍ଜୁଲତା ଫୋନ୍ କାଟି ଦେଇଥିଲେ। ଏହାପରେ ସନ୍ଦେହ ହୋଇଥିଲା। ସେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସୁନା କିଣା ବାହାନାରେ ମଞ୍ଜୁଲତାଙ୍କୁ ଭୁବନେଶ୍ୱର ଡକାଇଥିଲେ। ଶ୍ରୀଲିଙ୍ଗରାଜ ଥାନା ଅଞ୍ଚଳରେ ମହିଳା ପହଞ୍ଚିଲା ପରେ ଏହି ଯୁବକଙ୍କର ପ୍ରେମ ନିଶା ଛାଡ଼ି ଯାଇଥିଲା। ସ୍ଥିତି ଏମିତି ହେଲା ଯେ କଥା ପୁଲିସ କାନକୁ ଗଲା। ଥାନାରେ ଜେରା କରିବା ପରେ ଜଣାପଡ଼ିଥିଲା ଠକାମିର ଶିକାର ହୋଇଥିଲେ ବୋଲି। ତେବେ ମଞ୍ଜୁଲତାଙ୍କ ଫୋନ୍ ଯାଞ୍ଚ କରି ପୋଲିସ ଜାଣିବାକୁ ପାଇଛି, ଗତ 5 ବର୍ଷରେ ସେ 12ରୁ ଅଧିକ ଯୁବକଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଟଙ୍କା ଓ ସୁନା ଲୁଟିଛନ୍ତି। ସେପଟେ ପୋଲିସ ଏହିସବୁ ଯୁବକମାନଙ୍କୁ ଯୋଗାଯୋଗ କରିବ ବୋଲି ଜଣାପଡ଼ିଛି। ମଞ୍ଜୁଲତାଙ୍କୁ ଏବେ ଅଟକ ରଖିଛି ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।